ଭିନ୍ନକ୍ଷମ ହୋଇ ଚଳାଇଥିବା ଚୋରା ଗଞ୍ଜେଇ କାରବାର। ଘନିଷ୍ଠ ସହଯୋଗୀ, ଯାହାକି ଚୋରା ଗଞ୍ଜେଇ କାରବାରରେ ସହଯୋଗ କରିଆସୁଥିଲେ, କିନ୍ତୁ ଏବେ ଏହି ଚୋରା ଗଞ୍ଜେଇ କାରବାରର ମାଷ୍ଟର ମାଇଣ୍ଡ ସହ ଏବେ ସମ୍ବଲପୁର ଶାସନ ପୋଲିସ କବଜାରେ। ଶାସନ ପୋଲିସ ଦ୍ୱାରା ଏହି ଗଞ୍ଜେଇ ଗ୍ୟାଙ୍ଗକୁ ଧରାଯିବା ସହ ବିପୁଳ ପରିମାଣର ଚୋରା ଗଞ୍ଜେଇ ଜବତ ସହ 7 ଜଣଙ୍କୁ ଗିରଫ କରାଯାଇଛି। ଏନେଇ ଆଜି ସମ୍ବଲପୁର ଏସ୍ପି ବାତୁଲା ଗଙ୍ଗାଧର ସୂଚନା ଦେଇଛନ୍ତି। ସମ୍ବଲପୁର ଏସ୍ପି ଏହି ଗଞ୍ଜେଇ ଚୋରା କାରବାର ଚାଲାଣକୁ ଘଟଣାର ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ ଲେଙ୍କା, ଯିଏକି ତା ସହ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ବୋଲି ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ମହିଳା ଅଭିଯୁକ୍ତ ମଧ୍ୟ ରହିଛନ୍ତି। ଏହି ଗଞ୍ଜେଇ ଚୋରା କାରବାର ଚାଲାଣକୁ କାରବାର କରିବାର ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ ଗତ 9 ବର୍ଷ ହେଲା ଚୋରା ଗଞ୍ଜେଇ କରୁଥିବା ସମୟରେ ସେ ମୁଖ୍ୟତଃ ୟୁପି, ମହାରାଷ୍ଟ୍ରକୁ ଗଞ୍ଜେଇ ଚୋରା ଚାଲାଣ କରୁଥିଲା।
ଡିଟେକ୍ଟ କରିଛନ୍ତି। 4 କୁଇଣ୍ଟାଲ ଆରାଉଣ୍ଡ 411 କେଜି ସିଜ୍ ହେଇଛି ଗଞ୍ଜା। ଏଇଟା ଇମ୍ପୋର୍ଟାଣ୍ଟ କେସ୍ ଏଥିପାଇଁ ହେଉଛି କି ଇଏ ଯେଉଁ ପର୍ଟିକୁଲାର ଗ୍ୟାଙ୍ଗ ଅଛି, ଗୋଟେ ମାଷ୍ଟର ମାଇଣ୍ଡ ଅଛି।
ସମ୍ବଲପୁର ପୋଲିସ ଏହି ଘଟଣାରେ 4 କୁଇଣ୍ଟାଲ 11 କେଜି ଗଞ୍ଜେଇ, ତିନୋଟି କାର, 7ଟା ମୋବାଇଲ ଜବତ କରିଛି।
ତାଙ୍କର ଘର ଅଛି ଟିଏଫ୍ କଲେଜ, ସଦର ଥାନା ଅନ୍ତର୍ଗତ।
ଏହି ଗଞ୍ଜେଇ ଚୋରା ଚାଲାଣ ଘଟଣାର ସୁଶାନ୍ତ, ଯେକି ସମ୍ବଲପୁର ପୁଟିବନ୍ଧ ନିଜ ଘରେ ରହି ଏହି କାରବାରକୁ ନିୟନ୍ତ୍ରଣ କରୁଥିବା ବେଳେ ସେ ବୌଦ୍ଧ ଜିଲ୍ଲାରୁ ଗଞ୍ଜେଇ ଆଣି ରାଜ୍ୟ ବାହାରକୁ ବିତରଣ କରୁଥିଲେ।
ସେ 8ରୁ 9 ବର୍ଷ ହେଲା ଏ ରାକେଟ୍ ଚଲାଉଛି। ସେ ୟୁପି, ମହାରାଷ୍ଟ୍ର, ଏମପି, ଝାଡ଼ଖଣ୍ଡକୁ ସପ୍ଲାଏ କରୁଛି। ଏପର୍ଯ୍ୟନ୍ତ ଲୋକାଲ ମାର୍କେଟରେ ନା ସମ୍ବଲପୁର ନା ନେବରିଂ ଡିଷ୍ଟ୍ରିକ୍ଟରେ ସେ ସପ୍ଲାଏ କରୁଛି। ସେଥିପାଇଁ ତାଙ୍କ ନାଁରେ ଏପର୍ଯ୍ୟନ୍ତ ଗୋଟେ କେସ୍ ବି ନାହିଁ। ତାଙ୍କର ମୋଡସ୍ ଅପରାଣ୍ଡି ହେଲା, ସେ ଗୋଟେ ବ୍ରୋକରମାନଙ୍କୁ ଏଠି ରଖିବ, ମହାରାଷ୍ଟ୍ରରୁ କିଛି ଲୋକଙ୍କୁ ରଖିବ, ୟୁପିରୁ କିଛି ଲୋକଙ୍କୁ ରଖିବ, ସେଠି କଷ୍ଟମରକୁ କଣ୍ଟାକ୍ଟ କରିବ, ପ୍ରୋକ୍ୟୁର କରିକିରି ଗୋଟେ ଜାଗାରେ ଇଏ ଷ୍ଟୋର କରିକିରି ଗୋଦାମରେ ରଖିବ ଓ ସେମାନେ ଆସିକିରି ପରଚେଜ କରିକିରି ପଳେଇବେ। ଆମ ପାଖରେ ରିଲାଏବୁଲ୍ ଇନପୁଟ୍ ଥିଲା, ଗୋଟେ କେସ୍ ହେଇଥିଲା ମଧ୍ୟପ୍ରଦେଶରେ। ସେ କେସ୍ ରିଲେଟେଡ୍ ତାଙ୍କ ପୋଲିସ ଆମକୁ କଣ୍ଟାକ୍ଟ କରିଥିଲେ। ସେଥିରେ ଏମାନଙ୍କର ଗ୍ୟାଙ୍ଗ ଗୋଟେ ଫ୍ଲାଗ ହେଇଥିଲା ଆରାଉଣ୍ଡ 2-3 months back. ଆମେ 2-3 ମାସ ପୂର୍ବରୁ କିଛି ଇନଫର୍ମେସନ୍ ଆମ ପାଖରେ ନଥିଲା। ଆମେ ଲୋକାଲ ରିସୋର୍ସେସକୁ, ଲୋକାଲ ଇଣ୍ଟେଲିଜେନ୍ସକୁ ଟିକେ ଲଗାଇଲୁ ଆଉ ଏମାନଙ୍କର ମୁଭମେଣ୍ଟକୁ, ମେନ୍ ମାଷ୍ଟର ମାଇଣ୍ଡ ସୁଶାନ୍ତ କୁମାର ଲେଙ୍କା, ତାଙ୍କୁ ସର୍ଭେଲେନ୍ସରେ ରଖିଥିଲୁ। ଦେନ୍ ଏଣ୍ଟାୟାର ରାକେଟ୍ ବାହାରିଲା କି ଏମାନଙ୍କ କିଛି ସପ୍ଲାୟରକୁ ବୌଦ୍ଧ ଜିଲ୍ଲା କଣ୍ଟାମାଲ ଥାନା ଅନ୍ତର୍ଗତ, ବଉଁଶନୀ ଥାନା ଅନ୍ତର୍ଗତ, ମନମୁଣ୍ଡା ଥାନା ଅନ୍ତର୍ଗତ ଲୋକଙ୍କୁ ରଖିବେ। ସେତେବେଳେ ଏମାନଙ୍କୁ
ସମ୍ବଲପୁରରୁ ନନ୍ଦିନ ପ୍ରଧାନଙ୍କ ରିପୋର୍ଟ, ଅଭିଯାନ ସମାଚାର।